ଆଜିଠାରୁ ଦୁଇଦିନିଆ ସମ୍ବଲପୁର ଗସ୍ତରେ ଯିବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ଆଇଆଇଏମ୍ ସମ୍ବଲପୁରରେ 100 କ୍ୟୁବ୍ ଷ୍ଟାର୍ଟଅପ୍ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ। ସେହିଭଳି ସମ୍ବଲପୁର ହଟିଆ ଗୋରଖପୁର ମୋରି ଏକ୍ସପ୍ରେସର ଶୁଭାରମ୍ଭ କରିବେ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଏନ୍ଏସ୍ଡିସି ଏବଂ ବଜାଜ ଫିନ୍ସର୍ଭ ପ୍ରୋଜେକ୍ଟ ଓଡିସର୍ଭର ଲୋକାର୍ପଣ କରିବେ। ଆସନ୍ତାକାଲି ରେଢ଼ାଖୋଲରେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, କ'ଣ ଅପଡେଟ୍ ଆସୁଛି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ?
मंत्रालय हमारे विश्वकर्माओं को बेसिक और एडवांस कौशल प्रशिक्षण देने में महत्वपूर्ण भूमिका निभा रहा है।
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁରକୁ 2 ଦିନିଆ ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଥମ ଦିନରେ ଷ୍ଟାର୍ଟଅପ୍ ଉପରେ କାର୍ଯ୍ୟକ୍ରମ ରହିଛି।
आज भारत सरकार और लोकल इंडस्ट्री के सहयोग से 18 ट्रेडों और 10 सब ट्रेडों के लिए आधुनिक औजारों पर कौशल प्रशिक्षण प्रणाली विकसित की गई है।
ସମ୍ବଲପୁର ଯେଉଁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ରହିଛି, ଏଠି ଷ୍ଟାର୍ଟଅପ୍ ସମ୍ପର୍କିତ କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଆଇଏମ୍ ସମ୍ବଲପୁରରେ 100 କ୍ୟୁବ୍ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ଶୁଭାରମ୍ଭ କରିବେ।
आज समय की मांग के अनुसार कौशल देने की जरूरत है।
ଇଏ ରହୁଛି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଅଡିଟୋରିୟମ, ଯେଉଁଠି ଛାତ୍ରଛାତ୍ରୀମାନଙ୍କୁ ସେଇ ପ୍ରୋଜେକ୍ଟ ଓଡ଼ିସର୍ଭର ଯେଉଁ ଆଜି ଲୋକାର୍ପଣ ହେବ, ବଜାଜ ଫାଇନାନ୍ସର ମିଳିତ ଆନୁକୂଲ୍ୟରେ ଏନ୍ଏସ୍ଡିସି ସହିତ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
इसी को ध्यान में रखकर सभी केंद्रीय मंत्रालयों की साझेदारी और व्यापक सहयोग एवं समर्थन से आज देश भर में प्रशिक्षण केंद्रों की इंफ्रास्ट्रक्चर मैपिंग केंद्रीय स्तर पर विस्तृत रूप से की गई है।
ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ଆର୍ଥିକ ସେବା କ୍ଷେତ୍ରରେ ନିୟୋଜନ ସୃଷ୍ଟି ପାଇଁ ଏ ଦକ୍ଷତା ବିକାଶ କରାଯିବ, ଏ ସମ୍ପର୍କିତ ତାଲିମ ମଧ୍ୟ ପ୍ରଦାନ କରାଯିବ।
इस मैपिंग से राज्य और जिला स्तर पर निलेट, सिपेट, खादी एवं ग्रामोद्योग केंद्र,
ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ନେବେ। ଏ ପ୍ରୋଜେକ୍ଟ ଓଡ଼ିସର୍ଭର ମୂଳ ଲକ୍ଷ୍ୟ ହେଲା ଯେ କିଭଳି ଭାବରେ ଯୁବବର୍ଗ, ଛାତ୍ରଛାତ୍ରୀ ଫାଇନାନ୍ସିଆଲ ଲିଟରେସି ଶିଖିବେ ଏବଂ ଅର୍ଥନୈତିକ କ୍ଷେତ୍ରରେ କିଭଳି ଅଭିବୃଦ୍ଧି ହେବ ତା ଉପରେ ଏମାନେ ଗୁରୁତ୍ୱ ଦେବେ, ପ୍ରଶିକ୍ଷଣ ନେବେ।
skill development institute, MSME tool rooms, कृषि विज्ञान केंद्र, इंडस्ट्रियल ट्रेनिंग इंस्टीट्यूट्स जैसे अनेक केंद्रों को चयन कर कौशल प्रशिक्षण के लिए तैयार किया जा रहा है।
ଏହାପରେ ଆପଣ ଜାଣିଥିବେ ଯେ ଆଇଏମ୍ ସମ୍ବଲପୁରରେ 100 କ୍ୟୁବ୍ ଯେଉଁ ଷ୍ଟାର୍ଟଅପ୍ର ମଧ୍ୟ ଆଜି ଲୋକାର୍ପଣ କରାଯିବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏ 100 କ୍ୟୁବ୍ କାର୍ଯ୍ୟକ୍ରମର ଲୋକାର୍ପଣ କରିବେ।
इसलिए योजना के तहत ये केंद्र लक्षित ट्रेडों के मॉडर्न टूल्स और इक्विपमेंट से सुसज्जित होंगे।
ଏହାଦ୍ୱାରା 2036 ପର୍ଯ୍ୟନ୍ତ କିଭଳି ଭାବରେ ବିକଶିତ ଓଡ଼ିଶା ହେବ, ସେ ନେଇ 100 କୋଟିର ନିୟୋଜନ ସୃଷ୍ଟି ହେବ ବା 100 କୋଟି ଷ୍ଟାର୍ଟଅପ୍ର ଭ୍ୟାଲ୍ୟୁ ହେବ ପ୍ରତ୍ୟେକ ଷ୍ଟାର୍ଟଅପ୍ର, ତା ଉପରେ ମଧ୍ୟ ଏମାନେ ଗୁରୁତ୍ୱ ଦେବେ।
आधुनिक औजारों पर विवरण देते हुए टूल किट बुकलेट्स को बनाया गया है। इसके अलावा 18 ट्रेडों के लिए हिंदी और अन्य क्षेत्रीय भाषाओं में ट्रेनर और ट्रेनिंग हैंडबुक डेवलप की गई है।
ତ ନିଶ୍ଚିତ ଭାବରେ ଏ ଯେଉଁ ଦୁଇଟି କାର୍ଯ୍ୟକ୍ରମ ଆଜି ପ୍ରାଥମିକ ପର୍ଯ୍ୟାୟ ରହିଛି, ଏ ଦୁଇଟି କାର୍ଯ୍ୟକ୍ରମରେ ଷ୍ଟାର୍ଟଅପ୍ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି।
कौशल प्रशिक्षण देने हेतु मास्टर ट्रेनर और हमारे बीच सफल विश्वकर्मा गुरुओं को इस योजना से जोड़कर इस योजना ने पूरे देश में तेज गति पकड़ ली है।
କିଭଳି କର୍ମନିୟୋଜନ ସୃଷ୍ଟି ହେବ, ଷ୍ଟାର୍ଟଅପ୍ ଓଡ଼ିଶା ହେବ, ତା ଉପରେ ଗୁରୁତ୍ୱ ରହୁଛି। ଏବଂ ଆଜି ସନ୍ଧ୍ୟା 6ଟାରୁ 6:30ରେ ପୁରୀ ହାଟିଆ ଯେଉଁ ମୌର୍ଯ୍ୟ ଏକ୍ସପ୍ରେସର ମଧ୍ୟ ଲୋକାର୍ପଣ କରିବେ ବା ଶୁଭାରମ୍ଭ କରିବେ।
क्षेत्रों में मास्टर प्रशिक्षकों का प्रशिक्षण पूरा हो चुका है, जबकि अन्य क्षेत्रों में प्रशिक्षण कार्यक्रम शुरू होने वाले हैं।
ଏ ତମାମ କାର୍ଯ୍ୟକ୍ରମ ଆଜି ରହିଛି। ଏହାପରେ ଆସନ୍ତାକାଲି ଯେହେତୁ ମହାମହିମ ରାଷ୍ଟ୍ରପତି ସମ୍ବଲପୁର ଗସ୍ତରେ ଆସୁଛନ୍ତି ବା ରେଢ଼ାଖୋଲ ଗସ୍ତରେ ଆସୁଛନ୍ତି, ତାଙ୍କ ସହିତ ସେ ରେଢ଼ାଖୋଲରେ ଏ କାର୍ଯ୍ୟକ୍ରମ ଗୁଡ଼ିକରେ ଯୋଗ ଦେବେ। ଆସନ୍ତାକାଲି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମରେ ସନ୍ତକବି ଭୀମଭୋଇଙ୍କର ଆବିର୍ଭାବ ପୀଠ, ଜ୍ଞାନପ୍ରାପ୍ତି ପୀଠ, ଏ ତମାମ ପୀଠକୁ ଯିବାର କାର୍ଯ୍ୟକ୍ରମ ରହିଛି। ସେହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ସହିତ ସାମିଲ ହେବେ। ଏବଂ ଆଜି ଯେଉଁ ଦୁଇଟି କାର୍ଯ୍ୟକ୍ରମ ରହିଛି, ପ୍ରଥମ ପର୍ଯ୍ୟାୟରେ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ତାଙ୍କର ଯେଉଁ ପ୍ରୋଜେକ୍ଟ ଓଡ଼ିଶାର ଶୁଭାରମ୍ଭ ହେବ। ଏହାପରେ ଆଇଏମ୍।
ନିଶ୍ଚିତ ଭାବେ ଅପେକ୍ଷା କରିବା ଆମେ ଆଜିର କାର୍ଯ୍ୟକ୍ରମକୁ କେତେ ସଫଳତା ଭାବେ କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସବିଶେଷ ସୂଚନା ପାଇଁ।